ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ 2022 ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷଟି ଆପଣମାନଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ପ୍ରକାରର ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2022 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ବର୍ଷରେ କିପରି ଫଳ ପ୍ରଦାନ କରିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚିତ ଭାବରେ ଆମେମାନେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଜାତକ ବିଷୟରେ ଜାଣିନାହାନ୍ତି ବା ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜ୍ଞାନ ନାହିଁ, ଯଦି ଜନ୍ମ ତାରିଖ ବା ଜନ୍ମତିଥି ବିଷୟରେ ଜାଣିଥିବେ ଅଥବା ନାମର ପ୍ରଥମ ଅକ୍ଷର ଆପଣଙ୍କର ଯଦି ହେଇଥିବ ମା, ମି, ମେ, ମୋ, ମୁ, ଟା, ଟି, ଟୁ, ଟେ ହୋଇଥାଏ, କିମ୍ବା ଯେଉଁ ଲୋକର ଯେକୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ କିମ୍ବା ପ୍ରତିପଦ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ହେଉ ବା କୃଷ୍ଣପକ୍ଷ ପ୍ରତିପଦ ତିଥି ବା ଦଶମୀ ତିଥି ହୋଇଥିବ, ତାହେଲେ ସେମାନଙ୍କର ଜାଣିବାକୁ ହେବ ସିଂହ ରାଶି। ନିଶ୍ଚିତ ଭାବରେ ସେମାନଙ୍କର ସିଂହ ରାଶି ହିଁ ହେବ। ସିଂହ ରାଶିର ଅଧିପତି ବା ଦେବତା ହେଉଛନ୍ତି ସୂର୍ଯ୍ୟଦେବ। ଏହି ରାଶିର ଅଧିପତି ସୂର୍ଯ୍ୟ ହୋଇଥିବାରୁ ଏହି ରାଶିର ଲୋକେ ସୂର୍ଯ୍ୟ ଭଳି ତେଜସ୍ୱୀ ହୋଇଥାନ୍ତି। ଏହାର ନକ୍ଷତ୍ର ହେଉଛି ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଅର୍ଥାତ୍ 10/5, 11/5, 12/5। ଏହିଗୁଡ଼ିକ ଯେଉଁମାନଙ୍କର ରାଶି ନକ୍ଷତ୍ର, ସେମାନଙ୍କର ହିଁ ସିଂହ ରାଶି ହେବ। ତେବେ ଏହି ରାଶିର ସ୍ୱାମୀ ହେଉଛନ୍ତି ରବି ଗ୍ରହ ବା ସୂର୍ଯ୍ୟଦେବ। ଆପଣଙ୍କ ରାଶିର ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ଓ ହଳଦିଆ ରଙ୍ଗ। ରାଶିର ଶୁଭ ବାର ହେଉଛି ବୁଧବାର ଓ ରବିବାର। ଯଦି ମଙ୍ଗଳବାର ଦିନ କିଛି ବ୍ରତ ରଖନ୍ତି, ତାହେଲେ ବହୁତ ଭଲ ହୋଇଥାଏ। ଯେକୌଣସି ମାନସିକ ରଖି ବ୍ରତ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ପୂରଣ ମଧ୍ୟ ହୋଇଥାଏ। ରାଶିର ଶୁଭ ଦେବତା ହେଉଛନ୍ତି ପରମବ୍ରହ୍ମ ସୂର୍ଯ୍ୟଦେବ। ରାଶିର ଶୁଭ ଦେବୀ ହେଉଛନ୍ତି ମାତାଙ୍ଗୀ। ରବିବାର ଓ ମଙ୍ଗଳବାର ଯଦି ବ୍ରତ ଉପବାସ କରିବେ, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଯାହା ମାଗିବେ, ନିଶ୍ଚିତ ଭାବରେ ଆପଣଙ୍କର ପରିପୂର୍ଣ୍ଣ ହେବ। ରାଶିର ଶୁଭ ସଂଖ୍ୟା ହେଉଛି 1। ପ୍ରତ୍ୟେକ ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହାନ୍ତି, ନିଶ୍ଚିତ ଭାବରେ କରନ୍ତୁ ବା ଯାନବାହନ କିଣନ୍ତୁ, ଯେକୌଣସି କାମ, ଜମିବାଡ଼ି କିଣାକିଣି, ଗୃହ ଆରମ୍ଭ ନିଶ୍ଚିତ ଭାବରେ ଶୁଭ ରହିବ। ଏହି ଦିନ ଗୁଡ଼ିକରେ ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଶୁଭ ଫଳ ସୁନିଶ୍ଚିତ ଆପଣଙ୍କ ହାତ ମୁଠାରେ ରହିବ। ତେବେ ଯଦି ଯାନବାହନ କିଣୁଛନ୍ତି, ଯଦି ନମ୍ବର 1 ଥିବ, ନିଶ୍ଚିତ ଭାବରେ ଚାରୋଟି ନମ୍ବର ମଧ୍ୟରୁ ଯେକୌଣସି ନମ୍ବରଟି ଯଦି 1 ଥାଏ, ତାହେଲେ ନିଶ୍ଚିତ ଭାବରେ ସେ ଗାଡ଼ି କିଣିଲେ ଆପଣଙ୍କ ପାଇଁ ଶୁଭ ରହିବ। ତେବେ ରାଶିର ମିତ୍ର ରାଶି ହେଉଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ବିଛା ରାଶି, ଧନୁ ରାଶି। ରାଶିର ଶତ୍ରୁ ରାଶି ହେଉଛନ୍ତି ବୃଷ ରାଶି, ତୁଳା ରାଶି, କୁମ୍ଭ ରାଶି। ଘାତ ବାର ହେଉଛି ଶନିବାର। ଘାତ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର। ଘାତ ତିଥି ହେଉଛି ନବମୀ ତିଥି। ଘାତ ଚନ୍ଦ୍ର ହେଉଛି ମକର ଚନ୍ଦ୍ର। ମକର ରାଶିରେ ଯେତେବେଳେ ଚନ୍ଦ୍ରମା ବିଦ୍ୟମାନ କରୁଥିବେ, ସେହି ସମୟରେ କୌଣସି ବି ଯାନବାହନ ଚଳାଚଳି କରନ୍ତୁ ନାହିଁ କି ଚୁଟି କାଟନ୍ତୁ ନାହିଁ, ଗୃହ ପ୍ରତିଷ୍ଠା କରିବେ ନାହିଁ, ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ଏମିତିକି ଚୁଟି ମୁଟି କାଟନ୍ତୁ ନାହିଁ, ଅଶୁଭ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର କ୍ଷତି ହେବ ଏବଂ ଅଶୁଭ ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ଏହା ମାନିଲେ ଆପଣମାନଙ୍କ ପାଇଁ ବହୁତ ଶୁଭ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିତ୍ୱ ବିଷୟରେ ବା ସ୍ୱତନ୍ତ୍ର ଦେଖିବା। ଯଦି ସିଂହ ରାଶିର ରାଶାଧିପତି ହେଉଛନ୍ତି ରବି, ସିଂହ ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ କ୍ରୋଧୀ, ସ୍ପଷ୍ଟବାଦୀ, ନିର୍ଭୀକ, ସ୍ୱାଭିମାନୀ ଏବଂ ବହୁତ ଜିଦଖୋର ହୋଇଥିବାରୁ ଏମାନେ କାହାରିକୁ ଖାତିର କରନ୍ତି ନାହିଁ। ପର ଉପକାରୀ ମଧ୍ୟ ହୋଇଥାନ୍ତି ଏବଂ ନିଷ୍ପତ୍ତି ନେବାରେ କ୍ଷମତା ସିଂହ ରାଶିର ବ୍ୟକ୍ତିଙ୍କ ପାଖରେ ଯଥେଷ୍ଟ ପରିମାଣରେ ରହିଥାଏ। ଆପଣ ଯଦି ଯେକୌଣସି ନିଷ୍ପତ୍ତି ନିଅନ୍ତି, ତୁରନ୍ତ ନିଅନ୍ତି, ଭାବିଚିନ୍ତି ନିଷ୍ପତ୍ତିକୁ ଗ୍ରହଣ କରିଥାନ୍ତି ଏବଂ ନିଜର କଥାରେ ଆପଣ ଅତୁଟ ରହିଥାନ୍ତି। ଯଦି ଆପଣଙ୍କର ସିଂହ ରାଶି, ଯାହା କହିବେ ତା ମଧ୍ୟ କରିବେ।
ସିଂହ ରାଶିର ବ୍ୟକ୍ତିବିଶେଷ ରାଶି ଅଧିପତି ରବି ହୋଇଥିବାରୁ ଆପଣ ଟିକେ ରାଜକୀୟ ସ୍ୱଭାବର। ଆପଣ କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ ଏବଂ ମୁଣ୍ଡ ନୁଆଇବା ପାଇଁ ପସନ୍ଦ ମଧ୍ୟ କରନ୍ତି ନାହିଁ। ଆପଣ ଆପଣଙ୍କର ପ୍ରେଷ୍ଟିଜକୁ ମେଣ୍ଟେନ୍ କରିବାକୁ ପସନ୍ଦ କରିଥାନ୍ତି। ଅଭାବରେ ଚଳିବେ ପଛେ କାହା ଆଗରେ ହାତ ପତାଇବେ ନାହିଁ। ଆପଣଙ୍କର ସ୍ୱଭାବ ହେଉଛି ସେହିଭଳି। ତେବେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2022 ମସିହା ଇଂରାଜୀ ନବବର୍ଷ ଆପଣଙ୍କର ବହୁତ ହିଁ ଭଲ ଫଳ ପ୍ରଦାନ କରିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସଙ୍କଟର ଦିନ ମୁକ୍ତ ହୋଇଯିବ। 2021ରେ ଆପଣଙ୍କର ହେଲ୍ଥ ଇସ୍ୟୁ ଦେଖାଦେଇଛି। ହାଇ ବିପି ପୂର୍ବରୁ ମଧ୍ୟ ରହିଥିଲା ଏବଂ କୋର୍ଟ କଚେରୀ ମାମଲା ମାଲିମକଦ୍ଦମାରେ ମଧ୍ୟ ଆପଣ ଜଡ଼ିତ ଥିଲେ। ମାତ୍ର 2022 ମସିହା ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ଶୁଭ ଇଚ୍ଛାର ବାର୍ତ୍ତା ନେଇ ଆଣିଛି। ଆପଣଙ୍କ ପାଖରେ ଯେଉଁ କ୍ରିଏଟିଭ୍ ଅଛି, ଆପଣ ନିର୍ଣ୍ଣୟ କରିବେ, ନିଷ୍ପତ୍ତି ନେଇପାରନ୍ତି। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେଗୁଡ଼ିକ ପ୍ରଦର୍ଶନ କରିବା ପାଇଁ ଯଥେଷ୍ଟ ଅପୂର୍ବ ସୁଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ର ବିଷୟରେ। ତେବେ ଶିକ୍ଷା କ୍ଷେତ୍ର ବିଷୟରେ ଦେଖିବାକୁ ଗଲେ, ଯେହେତୁ ସିଂହ ରାଶି କାଳପୁରୁଷର ପଞ୍ଚମ ରାଶି, ଅଗ୍ନିତତ୍ତ୍ୱ ରାଶି, ରାଶି ଅଧିପତି ରବି, ମିତ୍ର ଗ୍ରହ ହେଉଛି ବୃହସ୍ପତି, ବୁଧ, ମଙ୍ଗଳ, ଚନ୍ଦ୍ରମା। ଯଦି ଆପଣଙ୍କ ପାଖରେ ସାମାନ୍ୟତମ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ପାଖରେ ଟିକେ ବି ଯୋଗ୍ୟତା ରହିଛି, ଆପଣ ଟିକେ ପରିଶ୍ରମ କରୁଛନ୍ତି, ତ ସୁନିଶ୍ଚିତ ଜବ୍ ଏ ବର୍ଷରେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୁନିଶ୍ଚିତ ରହିଛି। ଉଚ୍ଚ ବିଦ୍ୟାରେ ସଫଳତା ମଧ୍ୟ ଲାଭ ପାଇବେ। ଶିକ୍ଷା କ୍ଷେତ୍ରରେ ବହୁତ କିଛି ସଫଳତା ମିଳିବା ପାଇଁ ଯାଉଛି। ଶିକ୍ଷା କ୍ଷେତ୍ରକୁ ନେଇ ଏ ବର୍ଷ ଆପଣ ଦୂରଯାତ୍ରା କରିପାରନ୍ତି। ଦୂରଯାତ୍ରାରେ ମଧ୍ୟ ସଫଳ ମଧ୍ୟ ହେବେ। ଉଚ୍ଚ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣ ଯେକୌଣସି ପରୀକ୍ଷା ଦିଅନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ ଏବଂ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ରହିବ। ବର୍ଷ ଆରମ୍ଭରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ବହୁତ ଶୁଭ ଯୋଗ ରହୁଛି। କୌଣସି ବୃତ୍ତି ବା ସ୍କଲାରସିପ୍ ମିଳିବାର ସୁଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷର ଟିପ୍ସ, ଅଧିକ ସଫଳତା ପାଇବା ପାଇଁ ପାଠ ପଢ଼ୁଥିବା ସ୍ଥାନରେ ସରସ୍ୱତୀ ମାଆଙ୍କର ଯନ୍ତ୍ର ସ୍ଥାପନ କରନ୍ତୁ। ଦେଖିବେ, ଏ ବର୍ଷଟି ଆପଣଙ୍କୁ ଅଧିକରୁ ଅଧିକ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରଦାନ କରିବ। ଆପଣମାନଙ୍କ ପାଇଁ ଆଉ ଏକ ଛୋଟ ଟିପ୍ସ। ଯଦି ପାଠ ପଢ଼ୁଛନ୍ତି, ପାଠ ଯଦି ଆପଣମାନଙ୍କର ମନେ ରହୁନାହିଁ, ମନ ଇଆଡ଼ୁ ସିଆଡ଼ୁ ଚାଲିଯାଉଛି, ତେଣୁ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ବ୍ରାହ୍ମୀ ଗଛର ପତ୍ରକୁ ଆଣି 4ରୁ 5ଟି ପତ୍ର ନିଶ୍ଚିତ ଭାବରେ ଖାଲି ପେଟରେ ସକାଳୁ ଖାଆନ୍ତୁ। ଏମିତି କିଛି ଦିନ ଖାଆନ୍ତୁ, ଦେଖିବେ ଯେକୌଣସି ପାଠ ପଢ଼ନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ପାଠ ଆପଣଙ୍କର ମନେ ରହିବ ଏବଂ ବିଦ୍ୟାରେ ଆପଣ ବହୁତ ଉନ୍ନତି ମଧ୍ୟ କରିବେ। ତେବେ ଏଇ 2022 ମସିହା ଏହି ବର୍ଷଟିରେ ସନ୍ତାନଙ୍କର ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ଏ ବର୍ଷରେ ମଧ୍ୟ ସିଂହ ରାଶିର ଆପଣ ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ଆପଣଙ୍କର ବିବାହ ବୟସ ହୋଇଥିଲେ ବା ଆପଣଙ୍କ ସନ୍ତାନଙ୍କର ବିବାହ ବୟସ ହୋଇଥିଲେ ସୁନିଶ୍ଚିତ ଏ ବର୍ଷରେ ବିବାହ ଯୋଗ ରହିଛି, ନିଶ୍ଚିତ ଭାବରେ ବିବାହ ହେଇଯିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟତମ ରହିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ, ମନାନ୍ତର ଦେଖାଦେଇପାରେ। ଜଗି ରଖି ଚଳିବା ନିହାତି ଆବଶ୍ୟକ। ଏମିତି ହୋଇପାରେ ଯେ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ସକାଳୁ ଭଲ ତ ରାତିକୁ ଖରାପ, ରାତିରେ ଭଲ ହୋଇଥିବ ତ ସକାଳକୁ ଖରାପ, ଏହିଭଳି ତିକ୍ତତା ଲାଗି ରହିପାରେ। ଏହାର ମାନେ ନୁହେଁ ଯେ ପୁରା ବର୍ଷଟି ଖରାପରେ ଚାଲିବ। ମିଶ୍ରିତ ଫଳ ରହିବ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଠିନ ରହିବ। ଯଦି ଆପଣଙ୍କର ସ୍ତ୍ରୀ କର୍ମ କରୁଛନ୍ତି, ଆପଣ କର୍ମଜୀବୀ ଜବ୍ କରୁଛନ୍ତି, ଆପଣଙ୍କ ସ୍ତ୍ରୀ ମଧ୍ୟ କର୍ମଜୀବୀ ଜବ୍ କରୁଛନ୍ତି, ତାହେଲେ ସ୍ତ୍ରୀ ଆପଣଙ୍କ ଠାରୁ ଦୂରକୁ ବଦଳି ହୋଇଯାଇପାରନ୍ତି ବା ଆପଣଙ୍କ ସ୍ତ୍ରୀଙ୍କ ଠାରୁ ଦୂରକୁ ବଦଳି ହୋଇଯାଇପାରନ୍ତି। ଏଭଳି କିଛି ଯୋଗ ଏ ବର୍ଷରେ ରହୁଛି। ଆପଣ ହୁଏତ ଟିକେ ଆଳସ୍ୟ ପରାୟଣ ହୋଇପାରନ୍ତି। ଯଦି ଆପଣ ଆଳସ୍ୟ ଭାବକୁ ତ୍ୟାଗ କରି କର୍ମବୀର ହୋଇ ଆଗକୁ ଯିବେ, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷରେ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଫ୍ରେଣ୍ଡସ୍, ଆପଣଙ୍କର ଦାମ୍ପତ୍ୟ ଜୀବନ ଅଶୁଭ ରହିଥିବାରୁ ଆପଣଙ୍କ ପାଇଁ ଭିଡ଼ିଓ ଶେଷରେ ଟିପ୍ସ ମଧ୍ୟ କହିଛି, ଯାହାକୁ କରିବା ଦ୍ୱାରା ଆପଣଙ୍କର ଅଶୁଭ ପ୍ରଭାବ ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଦାମ୍ପତ୍ୟ ଜୀବନରେ ଶୁଭ, ସୁଖ, ଶାନ୍ତି ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ନିଶ୍ଚିତ ଭାବରେ ଟିପ୍ସ ଯାହା କହୁଛି, ତାହାକୁ ଆପଣ ବର୍ଷ ସାରା ନିଶ୍ଚିତ ଭାବରେ ପାଳନ କରନ୍ତୁ। ପାଳିଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ପାଇବେ।
ତେବେ ନୂତନ ଭୂମି, ଯାନବାହନ, ଗୃହ ଇତ୍ୟାଦି କ୍ରୟ କରିବା ପାଇଁ ସମୟ ମଧ୍ୟ ଭଲ ରହିଛି। ଆପଣଙ୍କ ପାଖରେ ଯେଉଁ କ୍ରିଏଟିଭ୍ ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି, ତାହାର ପୁରା ପରିଦର୍ଶନ କରିବା ପାଇଁ ସୁଯୋଗ ମଧ୍ୟ ମିଳିବ। ଆପଣଙ୍କର ଯୋଗ୍ୟତା ଅଛି, ଦକ୍ଷତା ମଧ୍ୟ ରହିଛି। ଆପଣଙ୍କର ଗୋଟେ ପ୍ଲାଟଫର୍ମ ଆପଣଙ୍କୁ ଦରକାର। ସେ ସୁଯୋଗ ଆପଣଙ୍କୁ ଏହି ବର୍ଷରେ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣ ବହୁତ କିଛି ସଫଳତା ପାଇବେ। ଆପଣଙ୍କ ପାଇଁ ପୂର୍ବ ବର୍ଷରେ ଯେଉଁ ବ୍ୟୟ କରିଦେଇଛନ୍ତି, ସଞ୍ଚୟ କରିପାରିନାହାନ୍ତି, କିନ୍ତୁ ଏ ବର୍ଷରେ ଆପଣ ସୁନିଶ୍ଚିତ ସଞ୍ଚୟ କରିବେ। ଯେଉଁ ଶତ୍ରୁମାନେ ଥିଲେ, ସେମାନଙ୍କର ସଂଖ୍ୟା ମଧ୍ୟ କମିବ। ଆପଣ ସଞ୍ଚୟ କରିବେ, ଆଗକୁ ବଢ଼ିବେ ଏବଂ କ୍ରୟ ବା ଖର୍ଚ୍ଚ ଆପଣଙ୍କର କମିବ। ଯଦି ଆପଣଙ୍କର ଖର୍ଚ୍ଚ କମିଗଲା, ଇନକମ୍ ଭଲ ହେଲା, ଡେଫିନେଟଲି ଆପଣଙ୍କୁ ସୁଯୋଗ ମିଳିବ ଜମି, ଭୂମି, ଗୃହ, ଯାନବାହନ ଇତ୍ୟାଦିରେ ଆଗକୁ ବଢ଼ିବା ଆପଣଙ୍କୁ ସୁଯୋଗ ମଧ୍ୟ ମିଳିବ ଏବଂ କିଣାକିଣି ମଧ୍ୟ କରିପାରିବେ। ଯଦି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଦେଖିବା, ସ୍ୱାସ୍ଥ୍ୟ ହେତୁକ ସାମାନ୍ୟ ବାଧା ପୂର୍ବରୁ ଥିଲା, କିନ୍ତୁ ଏ ବର୍ଷ ଭଲ ରହିବ। ତଥାପି ଆପଣଙ୍କୁ ମଧୁମେହ ଏବଂ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥାଆନ୍ତି, ଜଗି ରଖି ତାହେଲେ ଚଳିବେ ଏବଂ ତାହା ସହିତ ହୃଦରୋଗ ଥିଲେ ମଧ୍ୟ ଜଗି ରଖି ଚଳନ୍ତୁ। ବର୍ଷର ମଧ୍ୟଭାଗରେ ଟିକେ ଜଗି ରଖି ଚଳନ୍ତୁ, ବାକି ବର୍ଷର ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ପ୍ରତ୍ୟେକ ଦିନ ଯୋଗ ବ୍ୟାୟାମ, ପ୍ରାଣାୟାମ, ମର୍ଣ୍ଣିଂ ୱାର୍କ ଆଦି କରନ୍ତୁ, ଦେଖିବେ ସ୍ୱାସ୍ଥ୍ୟରେ ଉନ୍ନତି ନିଶ୍ଚିତ ଭାବରେ ଘଟିବ। ଫ୍ରେଣ୍ଡସ୍, ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଏ ବର୍ଷ ମଧ୍ୟରେ ପ୍ରମୋସନ୍ ମିଳିବ। ସିଂହ ରାଶିର ବ୍ୟକ୍ତିମାନେ କେବଳ ଆଳସ୍ୟ ମନୋଭାବକୁ ପରିତ୍ୟାଗ କରି, କ୍ରୋଧ ମନୋଭାବକୁ ପରିତ୍ୟାଗ କରି ଯଦି ଆପଣ ଦୂରଦୃଷ୍ଟି ଦେଇ ଆପଣ କାର୍ଯ୍ୟ କରିବେ, ତାହେଲେ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ପ୍ରେମିକା ପ୍ରେମିକମାନଙ୍କ ପାଇଁ ବର୍ଷଟି ଭଲ ରହିଛି। ତଥାପି ନିଜର ବାଣୀ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷର ଟିପ୍ସ ଆପଣଙ୍କ ପାଇଁ ରାଶି ଅଧିପତି ସୂର୍ଯ୍ୟଦେବ ହୋଇଥିବାରୁ, ତେଣୁ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଜଳରାଶି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ ଏବଂ ଜଳ ଅର୍ଘ୍ୟ ମଧ୍ୟ ଦିଅନ୍ତୁ। ଦେଖିବେ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଦାମ୍ପତ୍ୟ ଜୀବନକୁ ଅଧିକ ସୁନ୍ଦରମୟ କରିବା ପାଇଁ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ ବର୍ଷ ସାରା, ଦେଖିବେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ଏବଂ ଅଧିକ ଶୁଭଫଳ ପାଇଁ ପ୍ରତ୍ୟେକ ଦିନ ସକାଳୁ ଛୋଟ ଛୋଟ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଅସହାୟ ବ୍ୟକ୍ତିଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚିତ ଭାବରେ ସାହାଯ୍ୟ ହୁଅନ୍ତୁ। ଦେଖିବେ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭଲରେ କଟିଯିବ। ତେବେ ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣ ସମସ୍ତ ପ୍ରକାରର ସୁଖ ଅର୍ଜନ କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କ ଠାରେ ପ୍ରାର୍ଥନା। ବର୍ଷଟି ଆପଣଙ୍କୁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ଆପଣମାନେ ହସ ଖୁସିର ସହିତ ଏ ବର୍ଷଟି ଅତିବାହିତ କରିବେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆପଣଙ୍କ ସାଙ୍ଗମାନଙ୍କ ସହ ମଧ୍ୟ ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଆପଣଙ୍କର କିଛି ମତାମତ ଥାଏ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।